ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ପାଇଁ ବ୍ଲକ, ଥାନା ଓ ତହସିଲ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ ଦେଇଥିବା ଦେଖିବାକୁ ମିଳିଛି। ବୁଡ଼ାଗୁଡ଼ା ପଞ୍ଚାୟତରେ ପ୍ରାୟ 20 ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବାରୁ ଗ୍ରାମବାସୀ ଏକତ୍ରିତ ହୋଇ ଏକ ଲିଖିତ ପତ୍ର ଧରି ସମିତି କାର୍ଯ୍ୟାଳୟକୁ ଆସି ବିଡ଼ିଓ ମନୀଷା ଦାସଙ୍କୁ ଦେବା ପାଇଁ ଯାଇଥିଲେ। ବିଡ଼ିଓ ଅନୁପସ୍ଥିତ ରହିଥିବା ଯୋଗୁଁ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ଏକ ନକଲ ଥାନା ଓ ତହସିଲ କାର୍ଯ୍ୟାଳୟରେ ଦେଇଥିଲେ। ଉକ୍ତ ପତ୍ରରେ ଦୁଇଟି ୱାର୍ଡରେ ପ୍ରାୟ 700 ଲୋକ ବସବାସ କରି ଆସୁଛନ୍ତି। ଦୀର୍ଘ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳର ସମ୍ମୁଖୀନ ହୋଇଥିଲେ। ପ୍ରାୟ 20 ଦିନ ହେବ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ପିଇବା ପାଣି ଟୋପାଏ ପାଇଁ ବହୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଏହାର ସମସ୍ୟା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିଷ୍ଣୁ ପାଣିଗ୍ରାହୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଦିନ ବିତୁଥିବା ବେଳେ ଲୋକଙ୍କ ସମସ୍ୟା ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ସହ ଆମରଣ ଅନଶନ ଭଳି ଚରମପନ୍ଥା ଆପଣାଇବାକୁ ବାଧ୍ୟ ହେବୁ ବୋଲି କହିଥିଲେ। ଗାନ୍ଧୀ ସାହୁକାର, ସଞ୍ଜୟ କୁମାର ପ୍ରଧାନ, ଶମ୍ଭୁ କୁର୍ସିକା, ନୁରୁ ମହମ୍ମଦ, ଦେବରାଜ ନାୟକ, ପୁଷ୍ପାଞ୍ଜଳି ପାତ୍ର, ହରି ପ୍ରଧାନ, ମୀରାନ ଗାଣ୍ଟା, ସୀତାଇ ମିଣିଆକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାର ନକଲ ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କୁ ଦେବା ପରେ ଜିଲ୍ଲାପାଳଙ୍କ ଗୋଚରାର୍ଥେ ପଠାଯାଇଛି।
ମାନେ ପଞ୍ଚାୟତରୁ ବୁଡ଼ାଗୁଡ଼ା ଗ୍ରାମରୁ ଆସିଛୁ ଆଉ ବ୍ଲକରେ ଗୋଟେ ଚିଠି ଲେଖିକି ଦେଇଛୁ ପାଣି ସମସ୍ୟା ବିଷୟରେ। ଆଉ ଦୀର୍ଘ 20 ଦିନ ହେଲାଣି ବହୁତ ହନ୍ତସନ୍ତ ହେଉଛନ୍ତି ଆମର ବୁଡ଼ାଗୁଡ଼ା ଗ୍ରାମର ଲୋକ। ଆଉ ସେ ବିଷୟରେ ଆମର ବିଡ଼ିଓ ପାଖକୁ ଯାଇଥିଲୁ, ବିଡ଼ିଓ ନାହାନ୍ତି, ଏଇ ସାର୍ ଚାର୍ଜରେ ଅଛନ୍ତି। ଏଇ ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଗୋଟେ ଦେଇଛୁ। ତାପରେ ସେଇଠୁ ଥାନା ଗଲୁ, ଥାନାରେ ଗୋଟେ ଲିଖିତ ଆକାରରେ ଦେଇଛୁ। ଆଉ ତହସିଲ ଅଫିସକୁ ଯାଇଛୁ, ତହସିଲ ଅଫିସରେ ଅଛୁ ବର୍ତ୍ତମାନ। ସେ ତହସିଲ ଅଫିସରେ ବି ଲିଖିତ ଆକାରରେ ଗୋଟେ ଚିଠି ଦେଇଛୁ। ଏଇଟା ଏ ବିଷୟରେ ସପ୍ତାହଟେ ଯଦି ସପ୍ତାହଟେ ସମୟ ଦେଇଛୁ, ଏ ସପ୍ତାହଟେ ଭିତରେ ଆର ସମାଧାନ ନ ଖୋଲିଲେ ଏ ବିଷୟରେ ଆମେ ସବୁ ଏକଜୁଟ ହେଇକି ରାସ୍ତା ରୋକ କରିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଥାନା ସାର୍ ବି କହିଲେ ସେମିତି ସପ୍ତାହଟେ ସମୟ ଭିତରେ କେମିତି ଗୋଟେ ବିଡ଼ିଓ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଆର ସମାଧାନ ଖୋଜିକି ଆମେ ସେ ବାଟଟା ଖୋଜିବୁ। ଆଉ ପାଣି ସମସ୍ୟା ଯେମିତି ସମାଧାନ ହେବ ସେ ବିଷୟରେ 4-5 ଦିନ ବିଷୟରେ ଏଇ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଆମେ କରିବୁ ବୋଲି କହିଛନ୍ତି।
ଧନ୍ୟବାଦ।
ବୁଡ଼ାଗୁଡ଼ା ପଞ୍ଚାୟତରେ ରହୁଛି। ମୋର ନାମ ହେଲା ଭୁବନେଶ୍ୱର ତ୍ରିପାଠୀ। ଆମ ପାଣି ପାଇଁ ବହୁତ ଅସୁବିଧା ହେଉଛି, ସେଥିପାଇଁ ବୋଲିକି ଆମେ ବିଡ଼ିଓ ସାର୍ଙ୍କ ପାଖକୁ ଆସିଥିଲୁ, ଲିଖିତ ଆକାରରେ ଦେଲୁ ଓ ପୋଲିସ ଷ୍ଟେସନ ମଧ୍ୟ ଗଲୁ, ଆଇଆଇସିଙ୍କୁ ମଧ୍ୟ ଲିଖିତ ଆକାରରେ ଦେଲୁ। ତାପରେ ତହସିଲ ଅଫିସ ଆସିଲୁ, ତ ବର୍ତ୍ତମାନ ତହସିଲ ଅଫିସରେ ଅଛୁ। ଆଉ ସେ ଯାହା କହିଲେ କି ଆମେ ଯେମିତି ହେଲେ ମଧ୍ୟ ତାର ଇଏ ସମାଧାନ କରିବା ବୋଲି କହିଲେ, ସେଥିପାଇଁ ଆମେ ପଳେଇ ଯାଉଛୁ। ଆଉ
କେତେ ଦିନ ଭିତରେ ହେବ ବୋଲି କହିଲେ ସାର୍?
4-5 ଦିନ ଭିତରେ ହେଇଯିବ ବୋଲି, ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି।
ଠିକ୍ ଅଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପେଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।